ଆଜିର ସାଧାରଣ ଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ତୁମର ପ୍ରସଙ୍ଗ ଅଛି ଓଡ଼ିଶାର ବଡ଼, ଓଡ଼ିଶାରେ କିଏ ସବୁ ବଡ଼ ଅଛନ୍ତି, ଆଜି ଆମେ ତାକୁ ପଢ଼ିବା। ସମସ୍ତେ ଦେଖ, ପ୍ରଶ୍ନ ଅଛି, 1 ନମ୍ବର ପ୍ରଶ୍ନ ଅଛି, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଆମ ଓଡ଼ିଶାର ବଡ଼ ନଦୀର ନାମ କ'ଣ? ସମସ୍ତେ ଜାଣିଥିବ। ଠିକ୍ କହିଛ, ଉତ୍ତରରେ ହେବ ମହାନଦୀ। ଦେଖ, ସେ ମହାନଦୀର ଚିତ୍ର ଦିଆଯାଇଛି। ଓଡ଼ିଶାର ସବୁଠାରୁ ସିଏ ହେଉଛି ଦୀର୍ଘତମ ନଦୀ ବା ବଡ଼ ନଦୀ। ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ। ମହାନଦୀର ଲମ୍ବା ହେଉଛି 858 କିଲୋମିଟର। ସମସ୍ତେ ମନେ ରଖିବ, ଓଡ଼ିଶାର ବଡ଼ ନଦୀର ନାମ ମହାନଦୀ, ତାର ଲମ୍ବା ହେଉଛି 858 କିଲୋମିଟର। ସେହିପରି 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ ଅଛି, ଓଡ଼ିଶାର ବଡ଼ ଦାଣ୍ଡର ନାମ କ'ଣ? ସମସ୍ତେ ଜାଣିଛନ୍ତି, ଓଡ଼ିଶାର ବଡ଼ ଦାଣ୍ଡ ହେଉଛି ପୁରୀ ବଡ଼ ଦାଣ୍ଡ। ଉତ୍ତରରେ କ'ଣ ହେବ? ପୁରୀ ବଡ଼ ଦାଣ୍ଡ। ସବୁଠାରୁ ସିଏ ହେଉଛି ବଡ଼ ଦାଣ୍ଡ। ଏଇଭଳି ଦାଣ୍ଡ ଆଉ କୌଣସିଠାରେ ନାହିଁ, ଇଏ ସବୁଠାରୁ ବଡ଼। ସେଇଭଳି ଆମେ 3 ନମ୍ବର ବର୍ତ୍ତମାନ ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ। 3 ନମ୍ବର ପ୍ରଶ୍ନ ଅଛି, ଓଡ଼ିଶାର ସବୁଠାରୁ ବଡ଼ ମଠର ନାମ କ'ଣ? ସବୁଠାରୁ ବଡ଼ ମଠ ସେଇ ପୁରୀରେ ଅଛି। ଉତ୍ତରରେ ହେବ ଏମାର ମଠ। ଏମାର ମଠ ହେଉଛି ସବୁଠାରୁ ବଡ଼ ମଠ। ସେ କେଉଁଠାରେ ଅଛି ନା ସେ ଓଡ଼ିଶାର ପୁରୀଠାରେ ଓଡ଼ିଶାର ସବୁଠାରୁ ବଡ଼ ମଠ ଅଛି, ଯାହାର ନାମ ଏମାର ମଠ। ସେହିଭଳି ସମସ୍ତେ ମନେ ରଖିବ। 4 ନମ୍ବର ଅଛି। 4 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ ନା, ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? ଆମ ଓଡ଼ିଶାରେ କେତେ ଗୁଡ଼ିଏ ପର୍ବତ ଅଛି, ସବୁଠାରୁ ବଡ଼ ପର୍ବତର ନାମ କ'ଣ? ଉଚ୍ଚ। ଠିକ୍ କହିଛ, ଉତ୍ତର ହେବ ଦେଓମାଳି। ଉତ୍ତରରେ କ'ଣ ହେବ? ଦେଓମାଳି ହେଉଛି ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତ। ଏହି ପର୍ବତଟି କୋରାପୁଟ ଜିଲ୍ଲାଠାରୁ 35 କିଲୋମିଟର ଦୂରରେ ଅଛି। ବୁଝି ହେଉଛି? ସମସ୍ତେ ମନେ ରଖିବ, ଓଡ଼ିଶାର ଉଚ୍ଚତମ ପର୍ବତର ନାମ ହେଉଛି ଦେଓମାଳି। ସେହିପରି ଦେଖ, 5 ନମ୍ବରର ପ୍ରଶ୍ନ ଅଛି, କେଉଁ ମନ୍ଦିରଟି ଓଡ଼ିଶାର ସବୁଠାରୁ ଉଚ୍ଚତମ ମନ୍ଦିର? ସମସ୍ତେ ଜାଣିଛନ୍ତି, ଓଡ଼ିଶାର ସବୁଠାରୁ ଉଚ୍ଚତମ ମନ୍ଦିର କିଏ ସେ? ଠିକ୍ କହିଛ, ଉତ୍ତରରେ ହେବ ଲିଙ୍ଗରାଜ ମନ୍ଦିର। ଦେଖ, ଚିତ୍ରରେ ଦିଆଯାଇଛି ଡାହାଣ ପଟେ ଲିଙ୍ଗରାଜ ମନ୍ଦିର କେଉଁଠି ଅଛି? ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଅଛି। ତେବେ କେଉଁ ମନ୍ଦିରଟି ଓଡ଼ିଶାର ସବୁଠାରୁ ଉଚ୍ଚତମ ନା ଉତ୍ତରରେ ହେବ ଲିଙ୍ଗରାଜ ମନ୍ଦିର। ସମସ୍ତେ ଏହାକୁ ମନେ ରଖିବ। ସେହିପରି 6 ନମ୍ବର ପ୍ରଶ୍ନ ଅଛି ଆମର, ଓଡ଼ିଶାର ଦୀର୍ଘତମ ନଦୀ ବନ୍ଧର ନାମ କ'ଣ? ଓଡ଼ିଶାର ଦୀର୍ଘତମ ନଦୀବନ୍ଧ କିଏ ସେ? ଉତ୍ତରରେ ହେବ ହୀରାକୁଦ ନଦୀବନ୍ଧ। ଓଡ଼ିଶାର ଦୀର୍ଘତମ ନଦୀବନ୍ଧର ନାମ ହେଉଛି ହୀରାକୁଦ ନଦୀବନ୍ଧ। ସମସ୍ତେ ଯାଇକି ଦେଖିଥିବ। ଦେଖ, ଚିତ୍ରରେ ଦେଇଛି, ଓଡ଼ିଶାର ଇଏ ହେଉଛି ସବୁଠାରୁ ବଡ଼ ବନ୍ଧ। ସେଇଭଳି 7 ନମ୍ବର ଦେଖ ପ୍ରଶ୍ନ ଅଛି, ଓଡ଼ିଶାର ବଡ଼ ବିମାନ ବନ୍ଦରର ନାମ କ'ଣ? କହିଲ ଦେଖି। ଉତ୍ତରରେ ହେବ ବିଜୁ ପଟ୍ଟନାୟକ ବିମାନ ବନ୍ଦର, ଭୁବନେଶ୍ୱରରେ ଅଛି। ଓଡ଼ିଶାର ବଡ଼ ବିମାନ ବନ୍ଦର ହେଉଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର। ସେ ହେଉଛି ଓଡ଼ିଶାର ସବୁଠାରୁ ବଡ଼। ସେହିପରି ସବୁ ଆମେ ଏମିତି ମନେ ରଖିବା। ସେହିପରି 8 ନମ୍ବର ଦେଖିବା କ'ଣ ଅଛି ନା, 8 ନମ୍ବର ପ୍ରଶ୍ନ ଅଛି, ଓଡ଼ିଶାର ବଡ଼ କେନାଲର ନାମ କ'ଣ? ଗୋଟିଏ କେନାଲ ଅଛି ଦେଖ ଚିତ୍ରରେ, ଓଡ଼ିଶାରେ ସିଏ ସବୁଠାରୁ ବଡ଼ ହେଉଛି। ଉତ୍ତରରେ ହେବ ପଟ୍ଟାମୁଣ୍ଡାଇ କେନାଲ, ଓଡ଼ିଶାର ସବୁଠାରୁ ବଡ଼ କେନାଲ। ଆମର ଯଦି ପ୍ରଶ୍ନ ଆସିବ, ଓଡ଼ିଶାର ବଡ଼ କେନାଲର ନାମ ଲେଖ, ତୁମେମାନେ କ'ଣ ଲେଖିବ ନା ପଟ୍ଟାମୁଣ୍ଡାଇ କେନାଲ ହେଉଛି ଓଡ଼ିଶାର ବଡ଼ କେନାଲ। ସମସ୍ତେ ଉତ୍ତରରେ ଲେଖିବ ପଟ୍ଟାମୁଣ୍ଡାଇ କେନାଲ। ସେଇଭଳି ଆମେ ବର୍ତ୍ତମାନ 9 ନମ୍ବର ଦେଖିବା। 9 ନମ୍ବର ପ୍ରଶ୍ନ ଅଛି ଦେଖ, ଆମ ରାଜ୍ୟର ସବୁଠାରୁ ବଡ଼ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? କେଉଁଠାରେ କହିଲ? ଆମ ରାଜ୍ୟର ସବୁଠାରୁ ବଡ଼ ବିମାନ ବନ୍ଦର ହେଉଛି କେଉଁଠି? ବିଜୁ ପଟ୍ଟନାୟକ ବିମାନ ବନ୍ଦର। ସେଟା କେଉଁଠି ଅବସ୍ଥିତ? ଉତ୍ତରରେ ହେବ ଭୁବନେଶ୍ୱର। ସମସ୍ତେ ଏହାକୁ ଭଲ ଭାବରେ 10 ଥର ଲେଖା ପଢ଼ିବ ଘରେ, ସବୁ ମନେ ରହିଯିବ। ତେବେ 9 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେଲା? ଭୁବନେଶ୍ୱର। ଆମ ରାଜ୍ୟର ସବୁଠାରୁ ବଡ଼ ବିମାନ ବନ୍ଦରର ନାମ ହେଉଛି କ'ଣ? ବିଜୁ ପଟ୍ଟନାୟକ ବିମାନ ବନ୍ଦର। କେଉଁଠାରେ ଅବସ୍ଥିତ ନା ଭୁବନେଶ୍ୱରରେ ଅବସ୍ଥିତ। ଏଭଳି ଭାବରେ ସମସ୍ତେ ଘରେ ଏହାକୁ ମନେ ରଖିବ। ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିବା ପୁଣି। ରହିଲି, ଧନ୍ୟବାଦ।